ମୁଁ ଭାବୁଛି ଆଉ ପାଠ ପଢ଼ିବିନି।
ତୁ କ'ଣ କରିବୁ ଶୁଣେ?
ସହରକୁ ଯାଇ କିଛି କାମ କରିବି।
ନାଇଁ, ତୁ ସହରକୁ ଯିବା ଦରକାର ନାହିଁ, କିଛି କାମ ଧନ୍ଦା କରିବା ବି ଦରକାର ନାହିଁ।
ଆରେ ବିଶୁ, କ'ଣ କହୁଛୁ?
ଆଚ୍ଛା ଶଙ୍କର ଦାଦା, ସହର ଆମ ଗାଁ ଠାରୁ ବହୁତ ବଡ଼ ନା?
ହଁ, ବହୁତ ବଡ଼। ଖାଲି ତୋ ବାପା ମାକୁ ଛାଡ଼ିଦେଲେ ସେଠି ତୁ ସବୁ ପାଇବୁ।
ସେଠି ଲୋକମାନେ ଭଲ ନା?
ହଁ, ବହୁତ ଭଲ, ହେଲେ ବହୁତ ଖରାପ ବି। ତୋ ବାପା ଯେମିତି ସହରକୁ ଯାଇ ଭୁଲ କଲା, ତୁ ସେମିତି ଭୁଲ କରିବୁନି। ହଁ ବିଶୁ, ତୁ ତୋ ମାଆକୁ କହିଛୁ ତ? ଠିକ୍ ଅଛି, ଟିକିଏ ରହ, ମୁଁ ବାଲ୍ଟିଟା ରଖିଦିଏ, ତାପରେ ଗାଡ଼ିରେ ବସିବା। ଆ ଆ, ବସ୍।
ଦାଦା, ମୋ ପାଇଁ କାମ ବୁଝିଛୁ ତ?
ସହରରେ ଗୋଟେ ବହୁତ ବଢ଼ିଆ ଲୋକ ମୋର ଚିହ୍ନା, ତାଙ୍କ ନାଁ ଶକ୍ତି ବାବୁ। ସେଇଠି ତୋ ପାଇଁ କାମ ବୁଝିଛି।
ସହର ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ରହିଲା ରେ ବାବା, ଏଇ ଦେଖ, କଥା ହଉ ହଉ ପହଞ୍ଚିଯିବା। ବିଶୁରେ, ଆରେ ବାବୁ ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଦେଖ ସହର ଆସିଲାଣି ପରା। ଆ ଆ, ଭିତରକୁ ଆ। ବାବୁ ନମସ୍କାର।
କ'ଣ କରେ ଶଙ୍କର, ଭଲ ଅଛୁ?
ବାବୁ, ଆପଣଙ୍କ ଦୟାରୁ ବହୁତ ଭଲ ଅଛି।
କ'ଣ ପଇସା ଦରକାର କି?
ନାଇଁ ବାବୁ, ଆଜି ଆଉ ଗୋଟେ କାମ ପାଇଁ ଆସିଛି।
କି କାମ?
ଯଦି ଆପଣଙ୍କ ଦୟା ହୁଅନ୍ତା, ଏ ପାପ ଛଉଣ୍ଡୁ ପିଲାଟା ମଣିଷ ହେଇଯାଆନ୍ତା।
ଆରେ ତୋ ନାଁ କ'ଣ?
ବିଶୁ ମାଝୀ।
କ'ଣ
ବିଶୁ ମାଝୀ।
ବିଶୁ ମାଝୀ? ଫାଇଟ୍ କରିବୁ?
ହଁ।
କଲ ଦେଖି। ଆକୁ ମଣିଷ କ'ଣ କରିବି, ଫାଇଟର ବନେଇବି, ଫାଇଟର।
ବାବୁ।
ଚଲ ମାର। ୟା ଆ ୟସ୍ ୟସ୍।
ଆରେ ବିଶୁ, ବିଶୁ ରେ ବିଶୁ, ତୋ ମା, ତୋ ମା ଆଉ ନାହିଁ ରେ ବିଶୁ। ଅଭାଗିନୀଟା ତମ ଦି ଜଣଙ୍କର ବାହାଘର ଦେଖିପାରିଲାନି। ଆଶାଟା ତାର ଆଶାରେ ରହିଗଲା। ତମ ଦିଟାକୁ ଝୁରି ଝୁରି ଶେଷରେ ଆଖି ବୁଜିଦେଲା।